ବର୍ତ୍ତମାନ ସମୟରେ କର୍କଟ ରୋଗ ବିଶ୍ୱର ସବୁଠାରୁ ଗମ୍ଭୀର ଏବଂ ମାରାତ୍ମକ ରୋଗ ହୋଇଗଲାଣି, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଯୁବ ଜନସଂଖ୍ୟାର ଏକ ବଡ଼ ଅଂଶ ଏହି ବିପଦରେ ଅଛନ୍ତି। ତେବେ ଜୀବନଶୈଳୀ ଏବଂ ଖାଦ୍ୟପେୟର କାରଣ ହୋଇଥିଲେ ବି ଅନେକ ଅଧ୍ୟୟନ ମଧ୍ୟ ବଢୁଥିବା ପ୍ରଦୂଷଣ, ରାସାୟନିକ ପଦାର୍ଥର ଅତ୍ୟଧିକ ସଂସ୍ପର୍ଶ ଏବଂ ଧୂମପାନ ଏବଂ ମଦ୍ୟପାନ ଏହାର କାରଣ ବୋଲି କୁହାଯାଇପାରେ। ବୈଜ୍ଞାନିକଙ୍କ ଏକ ଟିମ୍ ଏବେ କର୍କଟ ରୋଗର ବିପଦ ଉପରେ ଏକ ଅଧ୍ୟୟନରେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର କରିଛନ୍ତି। ଚୀନ ବୈଜ୍ଞାନିକଙ୍କର ଏକ ଟିମ୍ ରିପୋର୍ଟ କହିଛନ୍ତି ଯେ ଯେଉଁମାନେ ଏକାକୀ ରୁହନ୍ତି ଏବଂ ସୀମିତ ସାମାଜିକ ସମ୍ପର୍କ ରଖନ୍ତି, ସେମାନଙ୍କ ମଧ୍ୟରେ ସମୟ ସହିତ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ଅଧିକ ଥାଏ। ଅନେକ ଅଧ୍ୟୟନ ଏକଲାପଣ ଏବଂ ଏହାର ସ୍ୱାସ୍ଥ୍ୟ ବିପଦ ବିଷୟରେ ସତର୍କ କରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱରେ ପ୍ରତି 6 ଜଣଙ୍କ ମଧ୍ୟରୁ ଜଣେ ଏକଲାପଣରେ ପୀଡ଼ିତ ହୋଇଥାନ୍ତି, ଅର୍ଥାତ୍ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ଏହି ଅବସ୍ଥା ଏବେ ଏକ ନୀରବ ମହାମାରୀ ହେବାକୁ ଯାଉଛି। ତେବେ ରିପୋର୍ଟ ଅନୁସାରେ ଯଦି ଏକୁଟିଆ ବେଶୀ ସମୟ ରୁହନ୍ତି, ତେବେ କର୍କଟ ରୋଗର ବିପଦ ବୃଦ୍ଧି ପାଇବାର ବିଷୟରେ ଲୋକଙ୍କୁ ସତର୍କ କରାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ 35,000ରୁ ଅଧିକ ବୟସ୍କଙ୍କ ତଥା ବିଶ୍ଳେଷଣ କରାଯାଇଛି। ଏହା ପ୍ରକାଶ ପାଇଛି ଯେ ସାମାଜିକ ଭାବରେ ବିଚ୍ଛିନ୍ନ ଥିବା ଲୋକଙ୍କ ମଧ୍ୟରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ ରହିଛି। ତଥାପି ବିଶେଷଜ୍ଞମାନେ ଏହା କହିଛନ୍ତି ଯେ କେବଳ ଏକଲାପଣ ହିଁ ବିପଦର କାରଣ ନୁହେଁ, ଏହା ସହିତ ଆୟ, ଜୀବନଶୈଳୀ ଅଭ୍ୟାସ ଏବଂ ଯନ୍ତ୍ରଣା ଭଳି କାରଣଗୁଡ଼ିକ ମଧ୍ୟ ବିପଦକୁ ବୃଦ୍ଧି କରିପାରେ। Bureau report, Biraja news.